କୃଷି ଓ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାର କରୁଛନ୍ତି ଅନେକ ଯୋଜନା। ବିଶେଷ କରିକି ଚାଷୀ ତାର ଉତ୍ପାଦିତ ଧାନକୁ ବିକ୍ରି କରି ଲାଭ ପାଇପାରିବ, ସେ ନେଇ ଖୋଲାଯାଇଛି ମଣ୍ଡି। ହେଲେ ଅନେକ ପଞ୍ଚାୟତରେ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଉଛି। ମିଲରଙ୍କ ମନ ଇଚ୍ଛା କାମ ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି, ଯାହାକୁ ନେଇ ନୂଆପଡ଼ା ଜିଲ୍ଲା ଭୁଲିଆସିକୁଆଁ ଗାଁକୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ନୂଆପଡ଼ା ଜିଲ୍ଲା ଭୁଲିଆସିକୁଆଁ ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ହେଲେ ମିଲର୍ସଙ୍କ ଦେଖା ନାହିଁ। ଫଳରେ ଧାନ ବସ୍ତାକୁ ଜଗି ଶୀତ କାକରରେ ପଡ଼ି ରହୁଛନ୍ତି ଚାଷୀ। ତାଛଡ଼ା ଅଞ୍ଚଳରେ ହାତୀ ଭୟ ଲାଗି ରହୁଛି। ଅନ୍ୟପଟେ ମଣ୍ଡିରେ ଧାନ ବିକ୍ରି ସମୟରେ କ୍ୱିଣ୍ଟାଲ ପିଛା 8ରୁ 10 କେଜି କଟନୀ ଛଟନୀ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ମିଲର ନାଇଁ ଆସବାର କି ପ୍ରଶାସନ ବି କେ ନାଇଁ ଆସବାର, ତ ଆମେ ପୁରା ଶୀତ ଜାଡ଼େ ଜଗିକରି ଆମେ ପୁରା ହଇରାଣ ହେଇଯାଉଛୁ। ତ ଆଜକେ 4 ଦିନ ହେଲା କୌଣସି ଲୋକର ଦେଖା ନାହିଁ।
ଆର୍ ଏଇ ପାଖର ଜଙ୍ଗଲ ମଖଣ୍ଡ ନେ ହାତୀ ତ ଆଜ ଆସିছে ବୋଲଛନ୍। ଆର୍ ରାତି ବି ଶୋଇବା ଲାଗି ଅସୁବିଧା ହଉଛେ। କେତେବେଲେ କାଁଟା ହେଇଯିବା କି କେ ନେଇଯିବା। ଜଙ୍ଗଲ ଏଇଟା ପାଖେ ଲାଗିছে ବିଜଲି ଡୁଙ୍ଗରି।
ଜିଲ୍ଲାରେ ଗତ ନଭେମ୍ବର 26 ତାରିଖରୁ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଏପର୍ଯ୍ୟନ୍ତ କିଛି ସ୍ଥାନରେ ମଣ୍ଡି ମଧ୍ୟ ଖୋଲିନାହିଁ। ସମସ୍ୟାର ସମାଧାନ ନ ହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ମୁଇଁ ଜଣେ ଗରିବ ଚାଷୀ, ମୋର ଛୁଆ ତିନିଟା, ମୁଇଁ ବିଲକୁଲ ନିରୀହ ଲୋକ। ମୁଇଁ ଧାନ ନେଇ ବିକିଲେ ଚଲି ପାରୁନି ଆଜ୍ଞା। ଉଧାର ବେଡ଼ ବେଶୀ ପଇସା ଲୋକର ଧାର ପଇସା ହେଇଯାଇଛି। ଆଉ 5 ଦିନ ହେଲା ହଇରାଣ ପଡ଼ିଯାଇଛି। ଖାଇବାକୁ ଅଧିକା ଅରନ ନେଲା ଆଜ୍ଞା। ହେତି ସିଷ୍ଟମ୍ ହେଇଯାଇଛି। ଲୋକ ଉଧାର ମାଗିଲେ ବି ଗୋଟେ ଉଧାର ଦେବାର ଲୋକ ନାହିଁ। ଧାନ ନେଇ ବିକିଲେ କୋଉଠୁ ପଇସା ପାଇବି?
କଟନୀ ଛଟନୀ କୌଣସି ଜାଗାରେ ବିଲକୁଲ ଯାହା ଖବର ଆସୁଛି ତାହା ସମ୍ପୂର୍ଣ୍ଣ ନିରାଧାର। ଆମେ ପୁରା ଏକଦମ ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼ ଧାନ ଉଠାଇବାକୁ ମିଲରମାନଙ୍କୁ କହିଛୁ, ଆଉ ସେ ଅନୁସାରେ ମଧ୍ୟ ଚାଷୀମାନେ ଧାନ ଉଠୁଛି। ମିଲରମାନେ ପ୍ରାୟ ଡେରିରେ ଏ ବର୍ଷ ଏକ୍ଜିକ୍ୟୁସନ୍ କଲେ, ଆଉ ଧାନ ଉଠାଇବାରେ ବି ଟିକେ ଅସହଯୋଗ ରହୁଛି।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।